ସେବାୟତ ପରିବାର ମାନେ ଆଗ 4 ଦିନ ଦର୍ଶନ କରିସାରନ୍ତୁ, ସେମାନେ ବହୁତ ଆମ ପାଇଁକା ପ୍ରଭୁଙ୍କର ସେବା କରୁଛନ୍ତି, ସେ କରନ୍ତୁ। ଟାଉନ ପାଇଁକା, ଆମର ଲୋକାଲ ଲୋକ ପାଇଁକା ଯେଉଁ 4 ଦିନ ସମୟ ଦେଇଛନ୍ତି, ଇଏରେ ଯେଉଁ 4 ଦିନ ସମୟ ଦେଇଛନ୍ତି, ଉପଯୁକ୍ତ ସମୟ ଦେଇଛନ୍ତି। ୱାର୍ଡ଼ ବାଇ ୱାର୍ଡ଼ ଦର୍ଶନ ହେବ, ସେଇଟା ଭଲ, କିଛି ଅସୁବିଧା ନୁହେଁ। ଦିନରୁ 24 ଘଣ୍ଟା।
ମନ ଭିତରେ କେତେ ଆକାଂକ୍ଷା ରହିଛି ଯେ ମହାପ୍ରଭୁଙ୍କର ଦର୍ଶନ କରିବେ।
ମହାପ୍ରଭୁଙ୍କ ଦର୍ଶନ କରିବାକୁ ସଦାବେଳେ ଆମର ଇଚ୍ଛା। ମହାପ୍ରଭୁଙ୍କ ଦର୍ଶନ କରିବା ସଦାବେଳେ ଇଚ୍ଛା। ମଙ୍ଗଳ ଆଳତି ଦେଖୁଥିଲି, ବୁଝିଲେ, ସନ୍ଧ୍ୟାବେଳେ ସବୁଦିନ ଦର୍ଶନ କରି ଆସୁଥିଲି, ଅଥଚ ଦର୍ଶନ ପାଉନୁ। ପତିତପାବନ ପରି ଦର୍ଶନ କରି ସନ୍ତୁଷ୍ଟ ହେଉଛୁ। ଘରେ ବସି ଟିଭି ଦେଖିକିରି ସନ୍ତୁଷ୍ଟ ହେଉଛୁ, ସେଥିରେ ବି ଆମର ଟିକେ ମନ ଦୁଃଖ ନାହିଁ। ମହାପ୍ରଭୁଙ୍କ ନୀତି ହେଉ, କାନ୍ତି ହେଉ, ନୀତିକାନ୍ତି ହେଉ, ଏଇଟା ଆମେ ସଦାବେଳେ ଚାହୁଁ।
ବହୁତ ଖୁସି, ବହୁତ ଦିନ ପରେ ଦିଅଙ୍କୁ ଦର୍ଶନ ମିଳିଲା, ସେଥିପାଇଁ ବହୁତ ଖୁସି।
କେତେ ଦିନ ପରେ ଦର୍ଶନ ହେଲା?
ପ୍ରାୟ 4 ମାସ।
4 ମାସ। କଣ କହିଲେ? ଚକା ଆଖି ସହିତ ଆଖି ମିଶିଲା?
ହଁ, ଦିଅଙ୍କୁ ବହୁତ ବହୁତ କଥା କହିକିରି ଆସିଛି।
ମାଗିଲେ କି କରୋନା ହଟିଯାଉ?
ହଁ।
ସେବାୟତ ସମାଜ ମାନେ ପ୍ରତ୍ୟେକ ଦିନ ସକାଳେ ପ୍ରଭୁଙ୍କୁ ଦର୍ଶନ କଲା ପରେ ଜଳ ପାଣି ପାଇଥାନ୍ତି। ପରିସ୍ଥିତି ସମୟରେ ଯେତେ ସରକାର କଟକଣା କଲେ, ସେତେବେଳେ ସେବାୟତମାନଙ୍କୁ ମଧ୍ୟ ରୋକି ଦିଆଯାଇଥିଲା, ସେବାୟତ ସ୍ତ୍ରୀ ଲୋକମାନଙ୍କୁ ରୋକି ଦିଆଯାଇଥିଲା। ସେମାନେ ବର୍ତ୍ତମାନ ଆଜି ଗୋଟେ ବଡ଼ ସୁଯୋଗ ପାଇଲେ ଯେ 2 ଦିନ ପୂର୍ବରୁ, ଯେହେତୁ ଶନିବାର ରବିବାର 2 ଦିନ ଛୁଟି ଅଛି, ମାନେ ବନ୍ଦ କରିଦିଆଯିବ, ତେଣୁ ଆଜି ଗୁରୁବାର ଏବଂ ଶୁକ୍ରବାର ଏ 2 ଦିନ ଯେ ସ୍ପେଶାଲ ଦିଆଯାଇଛି ସେବାୟତ ସ୍ତ୍ରୀ ଲୋକମାନଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ମଙ୍ଗଳ ଆଳତୀ ବେଳେ ସମ୍ୟକ କିଛି ସ୍ତ୍ରୀ ଲୋକ ଆସିଥିଲେ, ମଧ୍ୟ ପ୍ରତ୍ୟେକ ଲୋକ ଜାଣିପାରିନାହାନ୍ତି ଯେ ଏଠି 12 ତାରିଖ 13 ତାରିଖ ଚାନ୍ସ ଅଛି ବୋଲି। ତ କିଛି ଲୋକ ଆଜି କମ୍ ଥିଲେ। ଶୁଣନ୍ତୁ, ମୁଁ ବହୁତ ଲକ୍ଷ୍ୟ କରିଛି ଯେ ଯେଉଁ ସ୍ତ୍ରୀ ଲୋକମାନେ ସତରେ ଦର୍ଶକ ଯାଇଥିଲେ, ଦର୍ଶନ ଦ୍ୱାର ଖୋଲିଗଲା, ଗୋଟେ ବିରାଟ ବଡ଼ କିଛି ପାଇଗଲେ, ଏଇ ପ୍ରକାର ଅନୁଭୂତିରେ ହାତ ଟେକି ଦେଇଥାନ୍ତି, ସମସ୍ତେ ସରେଣ୍ଡର କରିଯାଇଥାନ୍ତି।
ହରିବୋଲ ହୁଳହୁଳି ଧ୍ୱନିରେ।
ହଁ, ବହୁତ କମ୍ ଲୋକ ଥିଲେ ସୁଦ୍ଧା ଗୋଟେ ଅନ୍ତର, ଆମେ ତ ସ୍ତ୍ରୀ ଲୋକମାନେ ସେ ଯେଉଁଟା ହରିବୋଲ ପକେଇ ପାରନ୍ତିନି, ଯେହେତୁ ଆମର ପୁରୁଷ ଲୋକମାନେ ତାଙ୍କର ଥାଆନ୍ତି ବୋଲି, କିନ୍ତୁ ଆବିଳତା ତାଙ୍କର ଯେଉଁ ଦର୍ଶନରେ ଥିଲା, ଯେ ମନ ଭରି ଆଖିରେ ଦୁଇ ଥାପ ଲୋହ ପଡ଼ିପାରେ ସେ ଆନନ୍ଦ, ତାକୁ ଦେଖିଲେ ପରିଲକ୍ଷିତ କହିବେ ଯେ ପ୍ରଭୁ କେତେ ଆନନ୍ଦରେ ସେମାନଙ୍କୁ ଭିଡ଼ି ନେଇଛନ୍ତି, ତାଙ୍କର ସବୁ ଭୁଲି ଯାଇଛନ୍ତି। ମୁଁ ତ ମୋ ସ୍ତ୍ରୀ ଭାରି ଅଭିମାନ ଭିତରେ ଥିଲା, ମୋତେ ସଦାବେଳେ ଅଭିମାନରେ କହୁଥିଲା, ତେମାନେ ଦର୍ଶନ କରୁଛେ, ଆମେ କି ଅପରାଧ କଲୁ, ଏମିତି କହୁଥିଲା। ଆଜି ସେ ଦର୍ଶନ ଯେତେବେଳେ କରିବାକୁ ଆସିଥିଲା, ତାର ହୟତ ଅଭିମାନ ଦୂର ହେଇଯାଇଛି। ଆଜି ବହୁତ ଖୁସି ଲାଗିଲା ଯେ ପ୍ରଭୁ ମଧ୍ୟ ଆଜି ବହୁତ ପ୍ରଫୁଲ୍ଲିତ ଦେଖାଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଉତ୍କଳର ସମସ୍ତଙ୍କର ସ୍ପନ୍ଦନ। ପୁରୀ ଲୋକ ଯଦିଓ ପାଖରେ ଅଛନ୍ତି, ସମସ୍ତଙ୍କ ସ୍ପନ୍ଦନ। ତେଣୁ ଯେତେବେଳେ ସମସ୍ତେ ଭଗବାନ ସେଇଥିପାଇଁ ଆଲିଙ୍ଗନ ଯାତ୍ରା କରିଥାନ୍ତି, ରଥଯାତ୍ରା ସମୟ ଚକ୍ରରେ ଯେତେବେଳେ ପରିସ୍ଥିତିରେ ବନ୍ଦ କରିଦିଆଯାଇଛି, ଆଲିଙ୍ଗନ ବନ୍ଦ ହେଇଛି, କିନ୍ତୁ ସଦାବେଳେ ଜଗନ୍ନାଥ ବାହୁ ମେଲେଇ ବସିଛନ୍ତି, ମୋ ଭକ୍ତ ପଳେଇ ଆସନ୍ତୁ, ମୋତେ ଦେଖିଦିଅନ୍ତୁ।
ପ୍ରଥମତଃ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଅନେକ ଦିନ ପରେ ଆଜି ଯେଉଁ ସୁଯୋଗ ମିଳିଛି ସେବକ ପରିବାରମାନଙ୍କ ପାଇଁ, ତାହା ଏକ ଅତି ଆନନ୍ଦର ଦିନ। ଅନେକ ଦିନରୁ ସମସ୍ତେ ନିଜର ଭାବକୁ ଚପେଇକି ରଖିଛନ୍ତି ଜଗବନ୍ଧୁକୁ କହିବା ପାଇଁ। ଆଜି ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ଭାବେଭାଗ ପରିସ୍ଥିତିରେ ଲୋକ ଯାଇକି ଦର୍ଶନ କରୁଛନ୍ତି ଆଣ୍ଡ ଫେରୁଛନ୍ତି, ତାହା ଅତୁଳନୀୟ। ମୁଁ ଭିତରେ ଦେଖିପାରିଲି ଯେ ଯେଉଁମାନେ ଦର୍ଶନ କରୁଛନ୍ତି ଅତି ମାତ୍ରାରେ ଭାବୁକ ହେଇଯାଉଛନ୍ତି, ଯେମିତିକି ଜଗନ୍ନାଥଙ୍କୁ ସେ ଅନେକ ଦିନ କାଳର ତାଙ୍କର ଦୁଃଖ ସୁଖ ସେ ତାଙ୍କୁ କହିନାହାନ୍ତି, ଆଜି ସବୁକିଛି କହିଦେବେ, ସେଇଭଳିଆ ପରିବେଶ ଭିତରେ ମୁଁ ଦେଖିବାକୁ ପାଇଲି। ଆଉ ଆମେମାନେ ଚାହିଁବୁ ଯେ ଜଲ୍ଦି ମନ୍ଦିର ଖୋଲି ସମସ୍ତେ ଦର୍ଶନ କରନ୍ତୁ। ଜଗତର ନାଥ ଜଗନ୍ନାଥ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଛନ୍ତି ଏ ଦର୍ଶନକୁ। ପ୍ରଭୁ ଆଜି କରୁଣା କରିଛନ୍ତି, ପ୍ରଭୁଙ୍କ କରୁଣା ହେଇଛି, ସମସ୍ତେ ଦର୍ଶନ କରନ୍ତୁ, ଆନନ୍ଦିତ ହୁଅନ୍ତୁ। ଆମେ ଅତିମାତ୍ରା ଆନନ୍ଦିତ, କାହିଁକିନା ଆମେ ଯେତେବେଳେ ଦର୍ଶନ କରିକି ଘରକୁ ଫେରୁଥିଲୁ, ସେତେବେଳେ ଘର ଲୋକମାନେ ଦୁଃଖୀ ହେଇଯାଉଥିଲେ, କହୁଥିଲେ ଯାଇକରି ଯେ ଯେମିତି ଜଗବନ୍ଧୁଙ୍କ ତାଙ୍କ ପ୍ରତି କରୁଣା ନାହିଁ। ଆଜି ତାଙ୍କ ପ୍ରତି ବିଶେଷ କରୁଣା ଦେଖିକିରି ସେମାନେ ଏତେ ମାତ୍ରା ଉଲ୍ଲସିତ, ଏତେ ମାତ୍ରାରେ ଭାବୁକ ହେଇଯାଇଛନ୍ତି, ତାହା ଆମେ ଦେଖିକିରି ଆନନ୍ଦିତ ହେଉଛୁ।